ରାଜ୍ୟସଭା ନିର୍ବାଚନ ପାଇଁ ବଡ଼ ଗଣିତ। ବିଜେପି ପାଖରେ 79, ବିଜେଡି ପାଖରେ 50। ଚତୁର୍ଥ ଆସନ ପାଇଁ କାହା ପାଖରେ ଅଛି ସଂଖ୍ୟା? କଂଗ୍ରେସ ଓ ସ୍ୱାଧୀନ ବିଧାୟକଙ୍କ ଉପରେ ସମସ୍ତଙ୍କ ନଜର। ଏପ୍ରିଲରେ ଖାଲି ହେଉଛି ଓଡ଼ିଶାର ୪ଟି ଆସନ। ନମସ୍କାର, ଆପଣ ଦେଖୁଛନ୍ତି ତଦନ୍ତ ନ୍ୟୁଜ୍। ମୁଁ ସ୍ୱର୍ଣ୍ଣ ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ରାଜନୀତିର ଏବେ ସବୁଠୁ ବଡ଼ ଖବର, ଆରମ୍ଭ ହୋଇଛି ରାଜ୍ୟସଭା ପାଇଁ ରଣନୀତି। ନିର୍ବାଚନ କମିଶନ ଓଡ଼ିଶାରେ ୪ଟି ଖାଲି ପଡ଼ୁଥିବା ଆସନ ପାଇଁ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। କିନ୍ତୁ ଏହି ୪ଟି ଆସନ ପାଇଁ ଯେଉଁ ସଂଖ୍ୟା ଗଣିତ ସାମ୍ନାକୁ ଆସୁଛି, ତାହା ଦୁଇ ପ୍ରମୁଖ ଦଳ ବିଜେପି ଓ ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ। ୨ଟି ବିଜେପି ଓ ଗୋଟିଏ ବିଜେଡି ଖାତାକୁ ଯିବା ସୁନିଶ୍ଚିତ ଥିବା ବେଳେ ଚତୁର୍ଥ ଆସନଟି ଏବେ ରହସ୍ୟ ଘେରରେ। କାହା ପାଖରେ ଅଛି ସଂଖ୍ୟା ଏବଂ କିଏ ମାରିବ ବାଜି? ଆସନ୍ତୁ କରିବା ଏହାର ଏକ ତଦନ୍ତ। ରାଜ୍ୟସଭା ସଂଖ୍ୟା ଗଣିତ। ଓଡ଼ିଶା ବିଧାନସଭାର ମୋଟ ଆସନ ସଂଖ୍ୟା 147। ଜଣେ ରାଜ୍ୟସଭା ପ୍ରାର୍ଥୀଙ୍କୁ ଜିତିବା ପାଇଁ ପ୍ରାୟ 30 ଜଣ ବିଧାୟକଙ୍କ ଭୋଟ ଆବଶ୍ୟକ। ବିଜେପିର 79 ବିଧାୟକ, ସେମାନେ ଆରାମରେ ୨ଟି ଆସନ ଜିତିବେ। ଏହାପରେ ମଧ୍ୟ ସେମାନଙ୍କ ପାଖରେ 19ଟି ବଳକା ଭୋଟ ରହିବ। ବିଜେଡିର 50 ବିଧାୟକ, ସେମାନେ ଗୋଟିଏ ଆସନ ଜିତିବା ସୁନିଶ୍ଚିତ। ଏହାପରେ ସେମାନଙ୍କ ପାଖରେ 20ଟି ବଳକା ଭୋଟ ରହିବ। ସେହିପରି କଂଗ୍ରେସ ଦଳ ପାଖରେ ଅଛି 14ଟି ଭୋଟ। ଅନ୍ୟାନ୍ୟ ସ୍ୱାଧୀନ ଓ ବାମ ଦଳର 4 ଜଣ ବିଧାୟକ। ଏବେ ପ୍ରଶ୍ନ ଉଠୁଛି, ଚତୁର୍ଥ ଆସନ ପାଇଁ ଦରକାର 30ଟି ଭୋଟ, କିନ୍ତୁ କୌଣସି ଦଳ ପାଖରେ ଏହି ମ୍ୟାଜିକ୍ ନମ୍ବର ନାହିଁ। କଂଗ୍ରେସ ଓ ସ୍ୱାଧୀନ ବିଧାୟକଙ୍କ ଭୂମିକା। ଚତୁର୍ଥ ଆସନ ପାଇଁ ବିଜେଡି ପାଖରେ ଥିବା 20 ବଳକା ଭୋଟ ସବୁଠୁ ଅଧିକ। ଯଦି ବିଜେଡିକୁ କଂଗ୍ରେସର 14 ବିଧାୟକ କିମ୍ବା ସ୍ୱାଧୀନ ବିଧାୟକଙ୍କ ସମର୍ଥନ ମିଳେ, ତେବେ ବିଜେଡି ଦ୍ୱିତୀୟ ଆସନ ହାତେଇପାରେ। ଅନ୍ୟପଟେ ବିଜେପି ମଧ୍ୟ ନିଜର 19ଟି ବଳକା ଭୋଟ ସହ ସ୍ୱାଧୀନ ବିଧାୟକଙ୍କୁ ନିଜ ଆଡ଼କୁ ଟାଣିବାକୁ ଚେଷ୍ଟା କରିପାରେ। ସବୁଠୁ ବଡ଼ କଥା ହେଉଛି, ଯଦି ଦୁଇ ଦଳ ମଧ୍ୟରେ କୌଣସି ବୁଝାମଣା ହୁଏ, ତେବେ ନିର୍ବାଚନ ଅତି ରୋଚକ ହେବ। ରାଜ୍ୟସଭା ନିର୍ବାଚନ ପାଇଁ ଆରଓ ଏବଂ ଏଆର୍ଓ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ହେଲେ ଚତୁର୍ଥ ଆସନଟି କିଏ ନେବ, ତାହା ବିଧାୟକଙ୍କ ଗୋଟିଏ ଗୋଟିଏ ଭୋଟ ଉପରେ ନିର୍ଭର କରେ। କଂଗ୍ରେସ କାହାକୁ ସମର୍ଥନ କରିବ ନା ନିଜେ ପ୍ରାର୍ଥୀ ଦେବ, ତାହା ଦେଖିବାକୁ ବାକି ରହିଲା। ଆପଣଙ୍କୁ କ'ଣ ଲାଗୁଛି, ଚତୁର୍ଥ ଆସନଟି କାହାର ହେବ? ଆମକୁ କମେଣ୍ଟରେ ଜଣାନ୍ତୁ। ଓଡ଼ିଶା ରାଜନୀତିର ସବୁଠୁ ବଡ଼ ଖବର ପାଇଁ ଦେଖୁଥାନ୍ତୁ ତଦନ୍ତ ନ୍ୟୁଜ୍। ରିପୋର୍ଟ, ତଦନ୍ତ ନ୍ୟୁଜ୍।